ଟାଇମ୍ ହେଇଛି ବର୍ତ୍ତମାନ 5:24। ଆଉ ବର୍ତ୍ତମାନ ପାଖାପାଖି 90% କାମ ଶେଷ ହେଇଯାଇଛି, ଆହୁରି 10% କାମ ଅଛି। ସକାଳ ପାଖରୁ କାମ ଚାଲିଛି। ଚୁଟି ଦାଢ଼ି ଫାଢ଼ି କଟାକଟି କଲି, ଗାଡ଼ିକୁ ଧୁଆଧୁଇ କରି ସଫା କଲି, ନିଜେ ଗାଧେଇକି ସଫା ହେଲି। ଆଉ ବର୍ତ୍ତମାନ ଗେଲିଙ୍କର ତ ଅଲରେଡ଼ି କାମ ବି ଚାଲିଛି, ଚୁଟି ହେରିକା କୁଣ୍ଡା କୁଣ୍ଡି ହେଉଛି, ନଖରୁ ଯେଉଁ ନେଲ୍ ପଲିସ୍ ହେରିକା ବି ସଫା କରୁଥିଲେ। ଆହୁରି ବହୁତ ସାରା କାମ ଅଛି। କାହିଁକି ଜାଣିଛନ୍ତି ତ? କାଲି ସକାଳୁ ସକାଳୁ ଆମେ ଯାଉଛୁ ଶ୍ୱଶୁର ଘର। ଆକ୍ଚୁଆଲି ଏବେ ଟାଇମ୍ ହେଇଛି 5:30, ତ କାଲି ସକାଳୁ ଆମେ 4:30 5ଟା ସୁଦ୍ଧା ବାହାରିକି ପଳେଇଯିବା ହେଲା। ତ ଚାଲନ୍ତୁ, ଆଜିର ଶ୍ୱଶୁର ଘର ଯିବା ପାଇଁ ପ୍ରସ୍ତୁତ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ଏଇଠି ଦେଖନ୍ତୁ କେମିତି ସବୁ ମାନେ ଅଳିଆ ହେଇକି ପଡ଼ିଛି। ଏଇ ଯେଉଁ ବ୍ୟାଗଟା ଦେଖୁଛନ୍ତି, ଏଇ ବ୍ୟାଗଟାରେ ପ୍ୟାକିଂ ହେଇଛି। ଆମେ ଏଇ ବ୍ୟାଗଟା ନେଇକି ଯିବୁ ଆଉ ଏଇ ଲାପଟପ୍ ବ୍ୟାଗଟା ଯିବ। ୟା ଭିତରେ ଅଛି ଯେଉଁ ଲାପଟପ୍ ଫାପଟପ୍ ଅଛି, ଇଲେକ୍ଟ୍ରୋନିକ୍ ଜିନିଷ ଏଠି, ଚାର୍ଜର, କ୍ୟାମେରା ଚାର୍ଜର ଫାର୍ଜର ସବୁ ଏଇଥିରେ ପୁରା ଯିବ। ଆଉ ଏଇ ବ୍ୟାଗଟା ରହିବ ଆମର ଡ୍ରେସ୍ ପତ୍ର ସବୁ। ଆଉ ଗେଲିଙ୍କର ଦେଖନ୍ତୁ ଚୁଡ଼ି ବକ୍ସ ହେରିକା ଏଇଠି ଖୋଲା ହେଇକି ରହିଛି। ଆଉ ଏଇଠି ଏଇ ଦୁଇଟା ଜିନିଷ ମୁଁ ଆଣିଛି, ଦେଖନ୍ତୁ। ଏଇଟା ହେଉଛି ହାତରେ ପିନ୍ଧାଯାଏ। କେମିତି ଗେଲି ଦେଖେଇଦେଲ ଟିକେ। ଏଇଟା ମାନେ ହାତରେ ଏଇଠୁ ଏତିକି ଯାଏ ଲାଗିବ ହେଲା। ଦେଲେ କ'ଣ ହବ? ହଁ, ଏମିତି ଲାଗିବ। ଲାଗିଲେ କ'ଣ ହବ? ସେ ଯେଉଁ ଖରାରେ ଯେଉଁ କଳା ହେଇଯାଉନଥିଲା କି, ସେଇଟା ଆଉ କଳା ହବନି। କାହିଁକି ନା ଏକ ତ ମୁଁ କଳା, ଦ୍ୱିତୀୟରେ ଯଦି ମୁଁ ଏମିତି କଳା ହେଇକି ଯାଇକି ଘର ପାଖରେ ପହଞ୍ଚିବି, ତାଙ୍କ ଘର ପାଖରେ ପୁଣି ଚିହ୍ନି ପାରିବେନି, କହିବେ କିଏ ରେ ତୁ। ତ ଆଉ ହଁ, ଭିଡ଼ିଓଟାକୁ ଏବେ ଲାଇକ୍ କରିଦିଅନ୍ତୁ। ମୋ କଥା ଲାଇକ୍ କରିବେନି ତ? ଠିକ୍ ଅଛି, ଗେଲି ଟିକେ କହିଦେଲେ ଲାଇକ୍ କରିଦେବା ପାଇଁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
କଲେ କି ନାହିଁ ଟିକେ ପଚାରିଦେଲ।
କରିଦେଇଛନ୍ତି।
କରିଦେଇଛନ୍ତି ପୁରା ଫାଇନାଲ୍ ଗ୍ୟାରେଣ୍ଟି? ଓକେ, ଗ୍ୟାରେଣ୍ଟି ଦେଉଛନ୍ତି ତାହେଲେ ମୁଁ ଆଉ କ'ଣ କହିପାରିବି କୁହନ୍ତୁ। ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍, ଆଉ ଦିନ ଯାକ ଯେଉଁ ଗରମ ଦେଉଥିଲା ନା, ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍ ଗରମ। ସେଥିପାଇଁ ଆମେ ଟିକେ ଆସିଛୁ ଆମ ବାରିପଟ ଆଡ଼କୁ, ଇଆଡ଼େ ଟିକେ ବୁଲି ବୁଲାକି ଯିବା। ତାପରେ ଯେହେତୁ ଆମେ କାଲି ପଳେଇ ଯିବା, ସେଥିପାଇଁ ବାରିପଟକୁ ପୁଣି କେତେ ଦିନ ପରେ ଆସିବାକୁ ପଡ଼ିବ ତା ଠିକ୍ ନାହିଁ। ଚାଲ ବାରିପଟକୁ ଟିକେ ବୁଲି ନେବା। ଆଉ ସନ୍ଧ୍ୟା ଟାଇମ୍ରେ ଜାଣିଛନ୍ତି ଆମ ବାରିପଟେ ସବୁଠୁ ବେଷ୍ଟ ଭ୍ୟୁ ମିଳେ।
ଦେଖ, ତୁମେ ପୋଟଳ କୋଉଠି ଦେଖିଛ?
ପୋଟଳ, ପୋଟଳ ତ ଏଇଠି ଶୋଇଛୁ, ମୁଁ ଦେଖିନାହିଁ ରେ ପୋଟଳ। ପୋଟଳ ମାଉ ତ ମାଟି ସାଙ୍ଗରେ ମିଶି ଯାଉଛି, ମୁଁ କରିବି କି କହ?
ପୁରା ସେଇଟା ବି ତାକୁ ଦେଖିପାରିବନି।
ପଳେଇଲା। ହଁ ପରା, ତା କଲରଟା ଏମିତି, ତାକୁ କେହି ଦେଖିପାରିବେନି ହେଲା। ଏଇପଟୁ ବିଶ୍ୱାସ କର ପୁରା ଜବରଦସ୍ତ ପବନ ଆସୁଛି ହେଲା। ପୁରା ଗଛରେ ସେଇ କଦଳୀ ଗଛ ପତ୍ର ଦେଖି ଆପଣ ବୁଝିପାରୁଥିବେ, ବଢ଼ିଆ ଲାଗୁଛି ସିରିୟସଲି। ଯେତେ ଯାହା କୁହନ୍ତୁ ବାରିପଟେ ଅଲଗା ପ୍ରକାର ଶାନ୍ତି ଥାଏ ହେଲା। ଏଇଟା ରହିଲା ଆମ ଡ୍ରିମ୍ ହୋମ୍। ଏଠି କ'ଣ ପାଇଁ ଗୋଟେ ଜଳେଇଛନ୍ତି, କ'ଣ ଧୂଆଁ ଫୁଆଁ ଉଠୁଛି ଏଠି। ବାବା ହେରିକା ଜଳେଇଛନ୍ତି କ'ଣ, ଏ ଘାସ ହେରିକା ସବୁ ଉପାଡ଼ିକି ଜଳେଇଛନ୍ତି। ଆଉ ତ ଏମିତି ଅଛି ଆମ ବାରିପଟର ଭ୍ୟୁଟା। ଏ ଭିଡ଼ିଓଟା ଆକ୍ଚୁଆଲି 10 ତାରିଖ ଦିନ ସନ୍ଧ୍ୟାରେ ଛଡ଼ା ହେବ, କିନ୍ତୁ ଆମେ 10 ତାରିଖ ଦିନ ସକାଳୁ ଆମେ ପଳେଇଯିବା ହେଲା। ତ ଭିଡ଼ିଓଟା ଛାଡ଼ିଲା ବେଳକୁ, ଏଇ ଭିଡ଼ିଓଟା ଛାଡ଼ିଲା ବେଳକୁ ସେତେବେଳେ ଆମେ ସେଠି ପହଞ୍ଚି ଯାଇଥିବା, ଗୋଟେ ଦିନ ପରେ ଛଡ଼ା ହେବ, ବୁଝିପାରୁଛନ୍ତି ତ? ଆମର ଏଇଠି ଦେଖନ୍ତୁ କେତେ କନିଅର ଫୁଲ ଗଛ ହେଇଛି ଖାଲି ଏଠି ଏଠି ସେଇଠି, ପୁରା ବଢ଼ିଆ ଲାଗୁଛି, ହଁ ନା ନାଇଁ? ଦେଖନ୍ତୁ ଫୁଲ ବି ହେଇସାରିଲାଣି, ବଢ଼ିଆ ଲାଗୁଛି। ଆଉ ଚାରିକଡ଼ିଆ ଯେତେବେଳେ ଲଗେଇଦେବା ନା, ସେ ଆହୁରି ବଢ଼ିଆ ଦେଖାଯିବ।
ସେପଟେ ଲଗା ହବ ବର୍ଷା।
ହଁ, ସେ ଗୋଟେ ବର୍ଷା ହେଲେ ଲଗେଇବା। ଆଉ ଗୋଟେ ଜିନିଷ ହେଉଛି, ଆମେ ଯେଉଁ ଏଥର ପୁରୀ ଯିବା ନା, ଆମର ପୁରୀରେ ବହୁତ କିଛି ପ୍ଲାନିଂ ଅଛି। ପ୍ରଥମ ପ୍ଲାନିଂ ହେଉଛି କ'ଣ, ଆମେ ଯିବା 10 ତାରିଖ, 14 ତାରିଖ ଅଛି ରଜ। ରଜରେ ମୁଁ ଶୁଣିଛି ପୁରୀରେ ପୁରା ଜବରଦସ୍ତ ପ୍ରୋଗ୍ରାମ ହୁଏ। ଯାହା ସବୁ ହେବ ସେ ତ ଆପଣ ଭିଡ଼ିଓରେ ଦେଖିବେ। ଗେଲି ମୋତେ ବହୁତ ବଢ଼େଇ ସଢ଼େଇ କହିଛନ୍ତି,
କହିନି।
ଦେଖିବା କ'ଣ ହେଉଛି ହେଲା। ତାପରେ ନେକ୍ସଟ ରଜ ପରେ ଅଛି ରଥଯାତ୍ରା। ମୁଁ ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ କେବେ ରଥଯାତ୍ରା ଦେଖିନାହିଁ ହେଲା, ପାଖରୁ ଦେଖିନି, ଟିଭିରେ ଦେଖିଛି ହେଲା। ତ ପ୍ରଥମ ଥରେ ଏଇ ବର୍ଷ ମୁଁ ଯିବି, ଦେଖିବି କେମିତି କ'ଣ ରଥଯାତ୍ରା ହେଉଛି। ତାପରେ ଶୁଣିଛି ରଥଯାତ୍ରାଠୁ 9 ଦିନ ଯେଉଁ ବାହୁଡ଼ା ପର୍ଯ୍ୟନ୍ତ ସେଠି କ'ଣ ଷ୍ଟଲ୍ ଫଲ୍ ଲାଗେ, ବହୁତ ବଡ଼ ମେଳା ବସେ, ସେଇଟା ବି ଆପଣ ବୁଲି ଦେଖିବେ। ଗେଲି କହୁନଥିଲେ କି ତୁମେ ବଡ଼ ମେଳା ବସେ ବୋଲି?
ଭଲ ଷ୍ଟଲ୍।
ବଢ଼ିଆ ମେଳା ହଁ ନା, ସେଇ ମେଳାଟା ବି ବୁଲାବୁଲି କରିବା, ଆପଣଙ୍କୁ ଦେଖିବି ଭିଡ଼ିଓରେ, ଟେନସନ୍ ନିଅନ୍ତିନି। ନେକ୍ସଟ ସେସବୁ ସରିଲା ପରେ ଗେଲିଙ୍କ ଭାଇର, ମାନେ ମୋ ଶଳାର ବାହାଘର ଅଛି, ଠିକ୍ ଅଛି? ବାହୁଡ଼ା ଦିନ ତାଙ୍କର ବାହାଘର ଅଛି ହେଲା। ତାପରେ ପୁଣି ତାଙ୍କର ରିସେପସନ୍ ପ୍ରୋଗ୍ରାମ୍ ଅଛି, ତାପରେ ପୁଣି ତାଙ୍କର ଆହୁରି କି ପ୍ରୋଗ୍ରାମ୍ ସବୁ ଥିବ, ତାପରେ ପୁଣି ଆହୁରି କି ପ୍ରୋଗ୍ରାମ୍ ଥିବ, ତାପରେ ପୁଣି ଆହୁରି କି ପ୍ରୋଗ୍ରାମ୍ ଥିବ। ସବୁ ପ୍ରୋଗ୍ରାମ୍ ସାରି ସୁରାକି ଆସି ହେଲା। ତ ବହୁତ ବଡ଼ ପ୍ଲାନିଂ ଅଛି ଏଥର। ଆପଣ ବାସ୍ ଏଇ ସିରିଜଟାକୁ ଯଦି ଦେଖିଦେବେ ନା, ମୁଁ ଗ୍ୟାରେଣ୍ଟି ଦେବି ପୁରା ମଜା ଆସିଯିବ। ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅନ୍ କରିନିଅନ୍ତୁ। ପୁରା ବିଶ୍ୱାସ କରନ୍ତୁ, ଏ ଜର୍ଣ୍ଣିରେ ଆପଣ ଅଲଗା ପ୍ରକାର ମଜା ନେଇପାରିବେ। ଆପଣଙ୍କ ଭିତରୁ ଜଣେ ଭଉଣୀ କମେଣ୍ଟ କରି କହୁଥିଲେ କି ଏତେ ପୋଇ କେଉଁଠି ଆସୁଛି? ଦେଖନ୍ତୁ ଆମର ଏଠି ପୋଇ ହେଇଛି, ଏଠି ବି ଦେଖନ୍ତୁ ପୋଇ ହେଇଛି। ସେଥିପାଇଁ ଆମର 50 ଥର ପୋଇ ତରକାରୀ ହୁଏ। ଦେଖନ୍ତୁ ଏଠି ବି ପୋଇ ହେଇଛି, ପୁଣି ସେପଟେ ବି ଦେଖନ୍ତୁ, ପୁରା ଏଇ ସେଇ ବନ୍ଧ ହିଡ଼ରେ ହିଡ଼ରେ ଦେଖିଦିଅନ୍ତୁ, ପୁରା ପୋଇ ହେଇଛି ହେଲା। ତ ଆମର ପୋଇ ଚାଷ କରାହେଇଛି ହେଲା। ବର୍ତ୍ତମାନ ପୁରାପୁରି ସନ୍ଧ୍ୟା ହେଇଗଲାଣି ଆଉ ମୁଁ ବର୍ତ୍ତମାନ ରୁମ୍କୁ ପଳେଇ ଆସିଛି। ଏବେ ଟିକେ ଆମ ଏଇ ଯେଉଁ ଘର ପାଖରେ ସବୁ ପିଲାମାନଙ୍କୁ, ବାପୁ ହେରିକା ସମସ୍ତଙ୍କୁ ଡକା ହେଇଛି, ଟିକେ ଗେମ୍ ଖେଳିବା, କାହିଁକିନା ପୁଣି କେବେ ଯାଇକି ଆସିବି, ଆସିଲେ ଯାଇ ଗେମ୍ ଖେଳ ହେବ। ତ ଆଜି ଲାଷ୍ଟ ଦିନ ଅଛି, ସେଥିପାଇଁ ଟିକେ ଗେମ୍ ଫେମ୍ ଖେଳିଦେବା ଆଉ, ଠିକ୍ ଅଛି। ଆଉ ବର୍ତ୍ତମାନ ଗେଲି ତାଙ୍କର କ'ଣ କରୁଛନ୍ତି ଦେଖିଦେଉଛି, ଚାଲନ୍ତୁ। ଏଇଟା ପିଇଲେ ଆକ୍ଚୁଆଲି ଏନର୍ଜି ବଢ଼ିବ ବୋଲି ମୋତେ କହିଲେ ହେଲା। ତ ବର୍ତ୍ତମାନ କାମ ବି ବହୁତ କିଛି ଅଛି, ଆଉ ରୋଷେଇବାସ କାର୍ଯ୍ୟକ୍ରମ ହେବ। ଗେଲି, ତରକାରୀ କ'ଣ ହେବ?
ମାଛ ଆଉ ସୋୟାବିନ୍।
ସୋୟାବିନ୍ ହବ? ଓକେ, ଠିକ୍ ଅଛି। ତ ରୋଷେଇବାସ ଅଛି, ଦେଖେଇବି ଆପଣଙ୍କୁ, ଟେନସନ୍ ନିଅନ୍ତୁନି। ଆଉ ଗେମ୍ ଖେଳ ଦେଖିବେ, ମଜା ଆସିଯିବ ନିହାତି। ଏଠି ଆମର ବର୍ତ୍ତମାନ ଗୋଟେ ଭିଡ଼ିଓ ଅପଲୋଡ଼ିଂ ଚାଲିଛି ଆଉ ମୋବାଇଲଟା ବର୍ତ୍ତମାନ ଚାର୍ଜ ବସିଛି। ଚାର୍ଜ ହେଇସାରିଲେ ମୁଁ ଗୋଟେ ଥମ୍ବନେଲ୍ ତିଆରି କରିବି, ଦେଇକି ସେଇଟା ପବ୍ଲିଶ କରିବି, ଠିକ୍ ଅଛି। ଆଉ ଖେଳିବା ପାଇଁ ଆମ ସବୁ ପିଲାମାନେ ବି ଆସିଯାଇଛି। ହେଇ ଏଠି ଦୀପୁ, ହାଇ କର ସମସ୍ତେ ଟିକେ। ଦୀପୁ, ବାପୁ, ଏଇ ପାଗଲ।
ଲାଇନ୍ ପଡୁଛି ଆସିନି।
ବାସ୍, ଏଠି ମସଲା ପଡ଼ିଯାଇଛି ଆଉ ଏପଟୁ ପୁରା ଜବରଦସ୍ତ ପବନ ଆସୁଛୁ। ତ ବର୍ତ୍ତମାନ ଆମର ଏଇଠି ଗେମ୍ ଖେଳ ହବ ହେଲା। ଚାଲ, ତଳେ କ'ଣ ହେଉଛି ଟିକେ ଦେଖି ନେଇ ଆସେ, ଆସିଲା ପରେ ଆମେ ଗେମ୍ ଷ୍ଟାର୍ଟ କରିବା। ଆଉ ଏଠି ରୋଷେଇ ଘର ବର୍ତ୍ତମାନ ରୋଷେଇବାସ ଚାଲିଛି, ଭାତ ବସିଛି, ସୋୟାବିନ୍ ଭିଜା ହେଇଛି ନାଇଁ, ସୋୟାବିନ୍ ତରକାରୀ ହେବ। ଓକେ, ଆଉ ବାହାର ପଟଟା ଦେଖନ୍ତୁ, ପୁରା ବାହାର ପଟ ଭଳିଆ ହିଁ ଦେଖାଯାଉଛି ହେଲା, ପୁରା ଜବରଦସ୍ତ। ଉପରେ ଗୋଟେ ଆମର ଲାଇଟ୍ ଲାଗିଛି ନା, ସେଇ ଲାଇଟ୍ଟା ପାଇଁ ବାହାର ପଟଟା ପୁରା ଆଲୁଅ ଆଲୁଅ ଦେଖାଯାଉଛି। ଆଉ ସେଇଠି ଗୋଟେ ଲାଇଟ୍ ଦେଖାଯାଉଥିବ, ସେଇଟା ଆମ ଲାଟ୍ରିନ୍ ପାଖରେ ଜଳୁଛି। ତ ବାହାର ପଟଟା ଏଇଭଳିଆ ଅଛି। ଆଉ ଓକେ, ଏଇଠି ଆମର ଗୋରୁ ହେରିକା ସବୁ ବନ୍ଧା ହେଇଛି। ରାତି ଭଳିଆ ସିନ୍ ଆପଣ କେବେ ଦେଖିନଥିବେ ନା? ଓକେ, ତମର ତାହେଲେ ଏଠି ରୋଷେଇବାସ କାର୍ଯ୍ୟକ୍ରମ କର, ମୁଁ ଯାଇକି ଟିକେ ଗେମ୍ ଫେମ୍ ଖେଳୁଛି। ଆଉ ଓକେ, ବର୍ତ୍ତମାନ ଆମର ଗେମ୍ ଷ୍ଟାର୍ଟ ହେବ। ଏଇଟା ଦେଖନ୍ତୁ, ବସ୍ ଗେମ୍ ହେଲା, ଆମର ଏଇଟା ଫେଭରେଟ୍ ଗେମ୍, ବସ୍ ସିମୁଲେଟର ଗୋଟେ ଅଛି। ଏଇଟା ହେଉଛି ମୋ ବସ୍, ଦେଖିଦିଅନ୍ତୁ କେମିତି କ'ଣ ଅଛି। ଏବେ ବସ୍ ରେସିଂ ହେବ। ଆମେ ଏଠି ଯେତିକି ଜଣ ଅଛେ ସମସ୍ତଙ୍କର ସେମ୍ ବସ୍ ଡାଉନଲୋଡ଼ କରାଅଛି। ସମସ୍ତେ ଏବେ କନେକ୍ଟ ହେବେ ସେଇଥିରେ, କନେକ୍ଟ ହେଇକି ସେଇଥିରେ ଗୋଟେ ରୁମ୍ ତିଆରି ହେବ, ତାହାରି ଭିତରେ ରେସିଂ ହେବ ଆଉ କିଏ ଆଗ ଯାଇକି ଲୋକେସନ୍ ପହଞ୍ଚିପାରେ। ଓକେ, ଚାଲନ୍ତୁ ଜଏନ୍ କରିଦିଏ। ଜଏନ୍ କଲା ପରେ ଆପଣଙ୍କୁ ଦେଖାଉଛି।
ଯିବା।
ଦେଖନ୍ତୁ, ବର୍ତ୍ତମାନ ଆମର ଗେମ୍ ଷ୍ଟାର୍ଟ ହେଉଛି ହେଲା। ସମସ୍ତେ କନେକ୍ଟ ହେଇଯାଇଛନ୍ତି ଚାରି ଜଣ ଯାକ। ଆମେ ଏବେ ଓପନ୍ ହେଇଯାଉ, ତାହେଲେ ଦେଖେଇବି କେମିତି କ'ଣ ସିଷ୍ଟମ୍ ଅଛି ହେଲା। ବାସ୍, ଏଇଟା ଦେଖନ୍ତୁ ଆମର ବସ୍। ଏବେ ଏଇଠି ଓପନ୍ କରିଦେଲି। ଦେଖନ୍ତୁ, ଏଇଟା ହେଉଛି ଷ୍ଟେରିଂ, ୟାକୁ ବୁଲେଇକି ଏପଟ ସେପଟ ଯାଇ ହେବ। ଏଠି ରିଭର୍ସ ଆଉ ଆକ୍ସିଲେଟର, ଗିଅର, ବ୍ରେକ୍ ସବୁ କିଛି ଅଛି। ଲାଇଟ୍ ହେରିକା ବି ସବୁ କିଛି ଅଛି। ଦେଖନ୍ତୁ, ଲାଇଟ୍ ହେରିକା ବି ସବୁ କିଛି ଅଛି। ତ ବର୍ତ୍ତମାନ ଆମେ ମ୍ୟାପ୍ ଦେଖିବା, ମ୍ୟାପ୍କୁ ଫଲୋ କରିବା, ଆଗ ଯିବା। ଏଇଠି ମ୍ୟାପ୍ ବି ଅଛି, ଦେଖିଦିଅନ୍ତୁ। ଓକେ, ତ ଗେମ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ସମସ୍ତଙ୍କର ରେଡ଼ି ହେଇଛି, ମୁଁ ଦେଖିଦେବି। ଦେଖନ୍ତୁ, ସମସ୍ତଙ୍କର ଏବେ ରେଡ଼ି, ୟାର ବି ରେଡ଼ି, ଆର ବି ରେଡ଼ି, ତାର ବି ରେଡ଼ି, ସମସ୍ତେ ରେଡ଼ି ହେଲା। ଚାଲ ଷ୍ଟାର୍ଟ କରିବା। ମୁଁ ଟିକେ ଗେମ୍ ଖେଳିଦିଏ, ଖେଳି ସାରିଲେ କଥା ହେବି। ଆଉ ବର୍ତ୍ତମାନ ଆମର ଗେମ୍ ହେରିକା ଖେଳ ସରିଗଲା। ଟାଇମ୍ ଆସିକି ବର୍ତ୍ତମାନ ହେଇଛି ଦେଖ 9:05। ଚାଲ ଜଲ୍ଦି ଜଲ୍ଦି ଯାଇକି ଦୁଇଟା ଖିଆପିଆ କରିଦେବା। ଜଲ୍ଦି ସରିଲେ ପୁଣି ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ଚାଲ, ମୁଁ ଗେଲି, ମୁଁ କହିଲି ବଢ଼ାବଢ଼ି କରିବା ପାଇଁ, ବଢ଼ାବଢ଼ି କରୁଛନ୍ତି ବୋଧେ। ଚାଲ ଖାଇବା। ଦେଖନ୍ତୁ କେତେ କ'ଣ ଜିନିଷ ଏଠି ସବୁ ରେଡ଼ି କରାହେଇ ପଡ଼ିଛି। ଆହୁରି ପ୍ୟାକିଂ ଭଲ କିନା ବାକି ଅଛି, ଦୁନିଆ ପ୍ୟାକିଂ, ଦୁନିଆ କାମ ଅଛି ହେଲା। ଚାଲ ଜଲ୍ଦି ଖାଇକି ଆସିବା। ୱାଓ, ବ୍ୟୁଟିଫୁଲ୍ ଜିନିଷ ଅଛି ଏଥିରେ। ସୋୟାବିନ୍ ତରକାରୀ, ସୋୟାବିନ୍ ତରକାରୀଟା ମୋର ପସନ୍ଦ ଅଛି। ଏଥିରେ କ'ଣ ଅଛି ଦେଖିବା। ଏଥିରେ ଅଛି ମାଛ ମଞ୍ଜି ବଡ଼ା, ଦ୍ୱିପହରେ ହେଇଥିଲା। ଏଥିରେ ଅଛି ମାଛ ଝୋଳ। ତା ତଳେ କ'ଣ ଅଛି ଦେଖିବା। ମାଛ ଖଟା। ଓକେ, ତାହେଲେ ହାତ ଫାତ ଧୋଇଦେବା ହେଲା। ଏଠି ଆମର ଦେଖନ୍ତୁ ଆସନର ପକା ହେଇଛି। ପୋଟଳ ଗୋଟେ ପିଲା ଖାଇଗଲାଣି ପୋଟଳ, ତା କାମ ପାଇଁ ଖେଳ ଚାଲିଛି ଦେଖନ୍ତୁ କେମିତି। ଓକେ, ଚାଲ ହାତ ଧୋଇଦେବା, ବସିବା ଖାଇବା ପାଇଁ। ଆଣିଲ କି? ଦିଅ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଭାତ ଆସିଗଲା। କଳା ଦିଅନ୍ତି ବର୍ତ୍ତମାନ। ବାସ୍, ଏଠି ବସିଗଲା। ରୋ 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 ରୋ, ଦେଇଦିଅ ଦେଇଦିଅ। ଏଇଠି ଆରାମସେ ଖାଉ ସେଠି ଯାଇକି। ସୋୟାବିନ୍ ବଡ଼ି ତରକାରୀ। ଚାଲ ଆଗ ସୋୟାବିନ୍ ବଡ଼ି ଟିକେ ଟେଷ୍ଟ କରିଦିଏ, ତାପରେ ଯାଇକି ଭାତ ଦେଇ ଖାଇବା।
ମାଛ ନା ମତେ ଖାଲି ଗୋଟେ ଘାଣ୍ଟ ଦବ।
ବଢ଼ିଆ ହେଲା। ମୋ ମୁଣ୍ଡକୁ ଦେଖି ଆପଣ ଜାଣିପାରୁଥିବେ ଝାଳ ବୋହିକି ଓଦା ହେଇଯାଇଛି, ଗରମ ପ୍ରବଳ ଲାଗୁଛି ହେଲା। ଚାଲ ଖାଇବା ଷ୍ଟାର୍ଟ କରିଦେବା। ମୁଁ ଆକ୍ଚୁଆଲି ମାଛ ଖାଇବିନି, ମୁଁ ଖାଲି ସୋୟାବିନ୍ ତରକାରୀ ଦେଇ ଖାଇଦେବି। ମୋ ବାବା ମାଛ ଖାଉଛନ୍ତି।
ହୁଁ, ଆଉ ଝୋଳ ମାଛ ବି ଅଛି।
ଦେଖ, ମାଛ ଲାଞ୍ଜ ମାଆକୁ ଦିଆହଉଛି। ଏଇଟା ଶେଉଳ ମାଛ।
ଏଟା ଆମ୍ବୁଲ।
ଆମ୍ବୁଲ, ଦେଖ ଆମ୍ବୁଲ ଦିଅ। ଏଇଟା ନୌକା ହେଲା।
କାହା ମୋବାଇଲ?
ମାଙ୍କର ଫୋନ୍ ଆସିଲାନି, ଇମ୍ପୋର୍ଟାଣ୍ଟ କଲ୍। ଏଇଟା କି ଡବଲ ଦବ କି?
ସୋୟାବିନ୍।
ଦିଅ। ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ। ନା ନା ନାଇଁ, ଥାଉ ଥାଉ ଥାଉ, ସେତିକି ଥାଉ। ଓକେ, ସୋୟାବିନ୍ ମୁଁ ଖାଇସାରିଲିଣି ହେଲା, ଭାତ ବି ସରିଲାଣି। ଓକେ, ତ ଫ୍ରେଣ୍ଡ, ଖିଆପିଆ ସାରିକି ବର୍ତ୍ତମାନ ଆମେ ରୁମ୍କୁ ପଳେଇ ଆସିଛୁ। ଟାଇମ୍ ଆସିକି 10ଟା ପରେ ହେଲାଣି। ତ ଏବେ ଶୋଇପଡ଼ିବା, କାହିଁକିନା ଆମେ ରାତି 3ଟାରୁ ଉଠିକି ସଜଡ଼ା ସଜଡ଼ି କରିକି ବାହାରିଲା ବେଳକୁ 4ଟା 4:30 ହେଇଯିବ। ଆଉ ନିଦ ଯଦି ଶାନ୍ତି ନ ହେବ, ଏତେ ଲଙ୍ଗ ମାନେ 300 କିଲୋମିଟର ଗାଡ଼ି ଚଲେଇବା କିଛି ସାଧାରଣ କଥା ନୁହେଁ। ବାଇକ୍ର ଯେହେତୁ ଯିବା, ତ ନିଦ ଶାନ୍ତି ହେବା ନିହାତି ଦରକାର, ଠିକ୍ ଅଛି। ତ ଏଠି ବହୁତ ସାରା କାମ ଅଛି, 10 ମିନିଟ୍ ଟାଇମ୍ ଦେଇକି ଏଗୁଡ଼ା ଟିକେ ଗୋଟା ଗୋଟି କରିଦେଇକି ତାପରେ ଚାଲ ଶୋଇପଡ଼ିବା। ସକାଳେ ଉଠିଲେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, ଠିକ୍ ଅଛି। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ। Good night, bye. Bye.